ମୁରୁକି ଚାହୁଁଥିଲ ବୁଲି ବୁଲି। ଏ ମାନସ, ମୋ ମନ ଥିଲା ସାଦା କାଗଜ, ତମେ ଆସି ରଙ୍ଗ ବୋଳି ଦେଲ ସେତରେ ଆସି।
ମେଘକୁ ମାଗିଲି ବରଷା ଟିକେ, ତମକୁ ମାଗିଲି ମନ। ମେଘକୁ ମାଗିଲି ବରଷା ଟିକେ, ତମକୁ ମାଗିଲି ମନ। ମେଘ ଦେଇଦେଲା ଅସରେ ବରଷା, ହେଲେ ତମେ ଦେଲ ନାହିଁ ମନ।
ସତରେ?
Yes.
ମୁଁ ଯେବେ ମରିବି ତୁମ ବଗିଚାରେ ଫୁଟିବି ଗୋଲାପ ହୋଇ। ମୁଁ ଯେବେ ମରିବି ତୁମ ବଗିଚାରେ ଫୁଟିବି ଗୋଲାପ ହୋଇ, ସେଇ ଗୋଲାପକୁ ନିତି ତୋଳିବ ତମ ପକେଟରେ ଖୁସିବା ପାଇଁ। ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା, ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା, ସେଇ ଭଲ ପାଇବାଟା ଆଉ ବାହାଘର ପରେ ରହେ ନା।
କାହିଁକି ନା ପ୍ରେମ ସମୟରେ ଅଭିୟାନୀ ଝିଅ ବାପା ଧନ ଖର୍ଚ୍ଚ କରନ୍ତି। କାହିଁକି ନା ପ୍ରେମ ସମୟରେ ଅଭିୟାନୀ ଝିଅ ବାପା ଧନ ଖର୍ଚ୍ଚ କରନ୍ତି, କିନ୍ତୁ ସେଇ ଝିଅ ବାହାଘର ପରେ ଆମ ସ୍ୱାମୀଙ୍କ ପକେଟରୁ ସାରନ୍ତି।
ଆଉ ତମ ପକେଟରୁ ସାରିବ ନା କଣ ଗାଁ ଲୋକଙ୍କ ପକେଟରୁ ସାରିବ?
କାଇଁ, ତମେ କାହା କାହା ପକେଟରୁ ସାରୁଛ ସେଟା କଣ କାହାକୁ ଅଜଣା ଅଛି?
କାହା ପକେଟରୁ ସାରୁଛୁ?
ହଁ, ତମେ କଣ ନିଜେ ଜାଣିନ?
କଣ ଜାଣିଛି? ତମେ କଣ ମତେ ଦେଇଥିଲ?
ଆଜ୍ଞା, ଗୋଟେ କଥା ସବୁବେଳେ ମନେ ରଖିବେ, ସବୁ ଝିଅ ଜାତି ବଣ ବିଛୁଆତି, ସବୁ ଝିଅ ଜାତି ବଣ ବିଛୁଆତି, କାହାକୁ ଭାବିବ ଭଲ। ସବୁ ଝିଅ ଜାତି ବଣ ବିଛୁଆତି, କାହାକୁ ଭାବିବ ଭଲ। ଯାହାକୁ ଭାବିବ ସଜ୍ଜ ତୁଳସୀ, ଜୀବନ ସାରା ଖାଲି କୁଣ୍ଡେଇ କୁଣ୍ଡେଇ ମଲ।
ଆମେ ବଣ ବିଛୁଆତି?
ଆଉ କଣ?
ଏଇ ପୁରୁଷ ଜାତିଙ୍କ ଗୁଣ କଣ କହିବି? ଏଇ ପୁରୁଷ ଜାତିଙ୍କ ଗୁଣ କଣ କହିବି? ଏମାନେ ହେଲେ ଗୋଟିଏ ଗୋଟିଏ ପୁରୁଣା ସ୍କୁଟର ଗାଡ଼ି। ଠିକ ଟାଇମ ଯଦି ଷ୍ଟାର୍ଟ ନ ହବ, ତୁଚ୍ଛାରେ ଛାଡ଼ିବେ ରଡି।
ଆଉ ତମେ କହି କମ କି? ତମେ କଣ କମ ଅଛ ନା କଣ? ଏ ଝିଅ ଜାତିଙ୍କ କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ ଖାତା।
ହଁ।
ଏ ଝିଅ ଜାତିଙ୍କ କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ ଖାତା। ଯିଏ ତ ପାରୁଛି ସିଏ ଗାରଉଛି, ଯିଏ ତ ପାରୁଛି ସିଏ ଗାରଉଛି, ଇଏ ନିଜେ ଜାଣିପାରୁନି କିଏ ତା ଛୁଆର ବାପା।
କଣ କହିଲ? ମୋ ଛୁଆର ବାପା?
ଆଉ କଣ?
କହିବି, ଦିଲଟା ମୋର ସିଲା ସିଲା, ଓଠ ମୋର ଗିଲା ଗିଲା।
ଆଚ୍ଛା।
ଦିଲଟା ମୋର ସିଲା ସିଲା, ଓଠ ମୋର ଗିଲା ଗିଲା, ଚପଲ ଛାଡ଼ି କିଏ ସେ ଗଲା, ମୋ ପେଟରେ ତୋ ପିଲା, ମୋ ପେଟରେ ତୋ ପିଲା, ମୋ ପେଟରେ ତୋ ପିଲା।
ତାମାନେ ଫାଇନାଲି ମୁଁ ବାପା ହେଇଗଲି, ଏହା ତ। ଏଇ ଖୁସିରେ ନିହାତି ଆସନ୍ତାକାଲି ଗୋଟେ ଭଲ ଭୋଜି ଦେବି। ତ ଲେଟ୍ କରିବେନି, କାର୍ଯ୍ୟକ୍ରମ ଟିକେ ଆଗକୁ ନେବା। ତ ବର୍ତ୍ତମାନ ମଞ୍ଚ।